ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ତଦନ୍ତ ଜାରି ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ। ମୃତ ୫ ଜଣଙ୍କ ପୋଷ୍ଟମର୍ଟମ କରାଯାଇ କଟକ କାଳିଆବୋଦା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ଶିବକୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯୋଜନା କରୁଛି ପୋଲିସ। ଅଭିଯୁକ୍ତ ଶିବର ସ୍ତ୍ରୀ କହିଛନ୍ତି, ଗଣହତ୍ୟା କରିବା ପୂର୍ବରୁ ସ୍ତ୍ରୀ ଏବଂ ଝିଅଙ୍କୁ ଘରେ ତାଲା ପକାଇ ଦେଇଥିଲା ଶିବ।
ମାହାଙ୍ଗା କୁସୁପୁର ଗଣହତ୍ୟା ବିଭୀଷିକା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ବଡ଼ ଭାଇର ପୁରା ପରିବାରକୁ ରକ୍ତ ନଈରେ ଭସାଇ ଦେଇଛି ସାନ ଭାଇ। ଶୋଇଥିବା ବେଳେ ଜଣ ଜଣକୁ ହାଣି ହତ୍ୟା କରିଛି। ଭାଇ, ଭାଉଜ, ଝିଆରୀ ଓ ଦୁଇ ପୁତୁରାଙ୍କୁ ଶୁଆଇ ଦେଇଛି ମୃତ୍ୟୁର ସେଜରେ। କଟକ ବଡ଼ ମେଡିକାଲରେ ପୋଷ୍ଟମର୍ଟମ ପରେ କାଳିଆବୋଦା ଶ୍ମଶାନରେ ଜଳିଛି ପାଞ୍ଚ ପାଞ୍ଚଟି ଜୁଇ। ଏହି ହତ୍ୟାକାଣ୍ଡ ଯେତିକି ଛାତି ଥରେଇଛି, ସମୂହ ସଂସ୍କାର ସେତିକି ଲୁହ ନିଗାଡ଼ିଛି। ପୁଅ ଝିଅଙ୍କୁ ନେଇ ଅସୁମାରୀ ସ୍ୱପ୍ନ ଦେଖିଥିବା ବାପା ଅଲେଖ ସାହୁ ଓ ମା ରଶ୍ମିରେଖା ପିଲାଙ୍କ ସହ ଦୁନିଆରୁ ନେଇଯାଇଛନ୍ତି ବିଦାୟ। ଅଭିଯୁକ୍ତ ସାନ ଭାଇ ଶିବ ସାହୁ ଏକାକୀ ପାଞ୍ଚ ପାଞ୍ଚ ଜଣଙ୍କୁ ହାଣି ହତ୍ୟା କରିଥିବ, ଏକଥା ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ନାଇଁ, ଆମେ ତ ଡାଉଟ୍ କରୁ, କାଳେ ସେ ଡାଉଟ୍ ଆ ପଛରେ କିଏ ଥାଇପାରେ, ତାଙ୍କ ସ୍ତ୍ରୀ ଥାଇପାରେ କି ଆଉ କିଏ ଅନ୍ୟ ଥାଇପାରେ। ତ ନିଜେ ଶିବ ମାନି ନେଇଛି ଯେ ମୁଁ ନିଜେ ଏସବୁ କର୍ମ କରିଛି। ତଥାପି ଆମର ଡାଉଟ୍ ରହୁଛି କାଳେ ତାଙ୍କ ସ୍ତ୍ରୀ ଥାଇପାରେ, କାହିଁକିନା ସିଏ କହୁଛି ମୁଁ 4ଟା ରାତିରେ ମୋ ସ୍ତ୍ରୀ ଛାଡ଼ିଲି।
ଏଇଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସ୍ତ୍ରୀକି ଯେ ସେ କହିଲେ ଯେ ତୁମେ ପଳାଅ, ଯଦି ପଳାଅ ନହେଲେ ତୁମକୁ ଆଣିଦେବି। ସେ ତ ବାହାରେ ଯାଇ କହିପାରିଥାନ୍ତେ, ଜାଣୁଛନ୍ତି ମୋ ସ୍ୱାମୀ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି, ସେ ବାହାରକୁ ଆସିଥିଲେ ହୟତ ମୋ ଦିଦିର ପରିବାର ବଞ୍ଚି ଯାଇଥାନ୍ତେ।
ଏପଟେ ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ ସୁନିତା ପୋଲିସ ଆଗରେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ବଡ଼ ଭାଇ ଅଲେଖଙ୍କ ସହ ଶିବର ବର୍ଷ ବର୍ଷ ଧରି ଶତ୍ରୁତା ଲାଗି ରହିଥିଲା। ହତ୍ୟାକାଣ୍ଡ ଦିନ ବଡ଼ ଭାଇ ଓ ତାଙ୍କ ପରିବାର ଶିବକୁ ଆକ୍ରମଣ କରିଥିଲେ। ରାତିରେ ଶୌଚ ହେବାକୁ ଯାଉଥିବା କହି ସ୍ତ୍ରୀ ଝିଅଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲା ଶିବ। କବାଟ ଖୋଲିବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ ଚେତାଇ ଦେଇଥିଲା। ସୁନିତାଙ୍କ ବୟାନ ରେକର୍ଡ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ଶିବକୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିବାକୁ ଯୋଜନା କରିଛି। କେମିତି ହତ୍ୟା କଲା, ହତ୍ୟା ପରେ କେଉଁଠିକୁ ଯାଇଥିଲା, କାହା ସହ ମିଶିଥିଲା, ସବୁକିଛିର ପର୍ଦ୍ଦାଫାଶ କରାଯିବ। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ହତ୍ୟାକାଣ୍ଡ ସମ୍ପର୍କରେ କିଛି ସୁରାଗ ପାଇବାକୁ ପୋଲିସ ଆଶା ରଖିଛି।
ବାଡ଼ା ପିଟା କରୁଛନ୍ତି, ଇଏ ବି ବାଡ଼ା ପିଟା ବୋଧେ ହେଇଛି। ପାଟି ଯାହା ମୁଁ ଖାଲି ଯାହା ଶୁଣିଲି, ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। କବାଟ ମୋ ସ୍ୱାମୀ ଦେଇଥିଲେ। ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା, ନହେଲେ ତ 4ଟା ଖଣ୍ଡେ ରାତି ହେବ।
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ। ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି। ମୁଁ ବି ପର୍ସନାଲ PM ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
ଜମି ଜମା ବିବାଦର ଭୟଙ୍କର ପରିଣତି। ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିଦେଇଛି ନୃଶଂସ ସାନ ଭାଇ। ପ୍ରଶ୍ନ ଉଠୁଛି, ଶିବ କବଳରୁ କେମିତି କେହି ଜଣେ ହେଲେ ବି ବର୍ତ୍ତି ପାରିଲେନି? ଗୋଟିଏ ଘର ଭିତରେ ରକ୍ତମୁଖା ଶିବକୁ କ'ଣ କେହି ପ୍ରତିରୋଧ କରିପାରିଲେନି? ନା ଏହି ଜଘନ୍ୟ ଗଣହତ୍ୟାରେ ଶିବକୁ କେହି କରିଥିଲା ସହଯୋଗ? ସ୍ତ୍ରୀ ସୁନିତାଙ୍କ ବୟାନର ସତ୍ୟତା କେତେ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।